ଭାରତର ସମୃଦ୍ଧ ସଂସ୍କୃତି ପରମ୍ପରା ବିଶ୍ୱବିଦିତ। ଭାରତରେ ବହୁ ଐତିହାସିକ ସ୍ମାରକୀ, ଦୁର୍ଗ, ପ୍ରାସାଦ ଏବଂ ମନ୍ଦିର ରହିଛି, ଯାହା ଭାରତର ଗୌରବମୟ ଇତିହାସର ବର୍ଣ୍ଣନା କରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ମୁକ୍ତ ହସ୍ତରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଦାନ କରନ୍ତି। ଆମେ ଜାଣିଛନ୍ତି, ସମଗ୍ର ବିଶ୍ୱରେ ହିନ୍ଦୁମାନେ ଖୋଲା ହୃଦୟରେ ମନ୍ଦିରକୁ ଟଙ୍କା, ସୁନା ଦାନ କରିବା ନେଇ ବେଶ୍ ପରିଚିତ। ପ୍ରତ୍ୟେକ ମନ୍ଦିର କିଛି ସ୍ବତନ୍ତ୍ରତାକୁ ନେଇ ପ୍ରସିଦ୍ଧ। କେଉଁଠି ପ୍ରସାଦ ତ କେଉଁଠି ମନ୍ଦିରର କାରିଗରୀ, କେଉଁଠି ଦେବାଦେବୀଙ୍କ ପ୍ରତିମା, ପୁଣି କେଉଁଠି ଭକ୍ତଙ୍କ ସମାଗମ। ଆଉ କିଛି ମନ୍ଦିରର ସମ୍ପତ୍ତିକୁ ନେଇ। ତେବେ ଆସନ୍ତୁ ଜାଣିବା ଭାରତର କିଛି ଧନୀ ମନ୍ଦିର ସମ୍ପର୍କରେ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁଅନନ୍ତପୁରମ, କେରଳ। ତିରୁମାଳାରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ଗଣାଯାଏ। ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତିର ମୂଲ୍ୟ 500 କୋଟି ଟଙ୍କା। ଏହି ମନ୍ଦିରର ଭଣ୍ଡାରରେ ହୀରା, ସୁନା ଅଳଙ୍କାର, ସୁନା ମୂର୍ତ୍ତି ଭରପୁର ରହିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମନ୍ଦିରର 6ଟି ଟ୍ରେଜେରୀରେ ମୋଟ ସମ୍ପତ୍ତି 1.6 ଲକ୍ଷ କୋଟି। ଏଠାରେ ପାଖାପାଖି 320 ଟନ୍ର ସୁନା ରହିଛି। ତିରୁମାଳା ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ଆନ୍ଧ୍ରପ୍ରଦେଶ। ଧନୀ ମନ୍ଦିର ତାଲିକାରେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀଙ୍କ ମନ୍ଦିର ଦ୍ୱିତୀୟ ସ୍ଥାନରେ ରହିଛି। କିଛି ମାସ ପୂର୍ବରୁ ଟେମ୍ପଲ ମ୍ୟାନେଜମେଣ୍ଟ କହିଛି ଯେ 5300 କୋଟି ଟଙ୍କା ମୂଲ୍ୟର 10.3 ଟନ୍ର ସୁନା ରହିଛି। କେବଳ 15,938 କୋଟି ଟଙ୍କାର ସୁନା ବ୍ୟାଙ୍କରେ ଜମା ରହିଛି। ମନ୍ଦିରର ମୋଟ ସମ୍ପତ୍ତି 2.50 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଶିରିଡ଼ି ସାଇବାବା ମନ୍ଦିର, ଶିରିଡ଼ି। ଦେଶର ସବୁଠାରୁ ଧନୀ ମନ୍ଦିର ତାଲିକାରେ ତୃତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ରର ଶିରିଡ଼ି ସାଇ ମନ୍ଦିର। ମନ୍ଦିରରେ 380 କିଲୋଗ୍ରାମ ସୁନା, 4428 କିଲୋଗ୍ରାମ ରୂପା ସହ ଡଲାର ଓ ପାଉଣ୍ଡ ଭଳି ବିଦେଶୀ ମୁଦ୍ରା ଆକାରରେ ବିପୁଳ ପରିମାଣରେ ସୁନା ରହିଛି। ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 1800 କୋଟି ଟଙ୍କା ଜମା ରହିଛି। ଶ୍ରୀ ଶିରିଡ଼ି ସାଇ ବାବାଙ୍କ ସମାଧିରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରତିଦିନ 25,000ରୁ ଅଧିକ ଭକ୍ତ ଏହାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହି ମନ୍ଦିରର ସମ୍ପତ୍ତି 320 କୋଟି ଟଙ୍କା ରହିଛି। ଯେଉଁ ସିଂହାସନ ଉପରେ ବାବା ବସିଛନ୍ତି, ତାହା 94 କିଲୋଗ୍ରାମ ସୁନାରେ ନିର୍ମିତ। ବୈଷ୍ଣବ ଦେବୀ ମନ୍ଦିର, ଜମ୍ମୁ। ଭାରତର ଶକ୍ତିପୀଠ ମନ୍ଦିର ଭିତରୁ ବୈଷ୍ଣବ ଦେବୀ ମନ୍ଦିର ଧନୀ ମନ୍ଦିର ଭିତରୁ ଗୋଟିଏ। ବର୍ଷ ସାରା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଶ୍ରଦ୍ଧାଳୁଙ୍କ ଦ୍ୱାରା ବାର୍ଷିକ 500 କୋଟି ଟଙ୍କା ଭକ୍ତଙ୍କଠାରୁ ମନ୍ଦିରକୁ ଦାନ ମିଳିଥାଏ। ସିଦ୍ଧି ବିନାୟକ ମନ୍ଦିର, ମୁମ୍ବାଇ। ଧନୀ ମନ୍ଦିର ତାଲିକାରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ବି ପଛରେ ନାହିଁ। ଭଗବାନ ଶ୍ରୀ ଗଣେଶଙ୍କୁ ସମର୍ପିତ ଏହି ମନ୍ଦିର। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ନାଗରିକ ପର୍ଯ୍ୟନ୍ତ ଏଠାକୁ ଯାଇ ଆଶୀର୍ବାଦ ଭିକ୍ଷା କରନ୍ତି। ଏଠାରେ ଗଣେଶଙ୍କ ପ୍ରତିମୂର୍ତ୍ତି 3.7 କିଲୋ ସୁନାରେ ନିର୍ମିତ। ମନ୍ଦିରର ଦାନ ଓ ନୈବେଦ୍ୟରୁ ବାର୍ଷିକ ଆୟ 125 କୋଟି ଟଙ୍କା ରୋଜଗାର ହୁଏ। ଦୈନିକ 30 ଲକ୍ଷ ଟଙ୍କା କେବଳ ଦାନରୁ ଆଦାୟ ହୋଇଥାଏ। ସ୍ୱର୍ଣ୍ଣ ମନ୍ଦିର, ଅମୃତସର। ଶିଖ ଧର୍ମର ମହତ୍ତ୍ୱପୂର୍ଣ୍ଣ ଧର୍ମସ୍ଥଳ ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ଟେମ୍ପଲ ନାମରେ ପରିଚିତ। ପଞ୍ଜାବର ଅମୃତସରରେ ରହିଛି ଏହି ମନ୍ଦିର। ମାର୍ବଲରେ ଆବୃତ ସୁନା ଏହି ମନ୍ଦିରକୁ ଏକ ସ୍ୱତନ୍ତ୍ର ରୂପ ଦେଇଥାଏ। 400 କିଲୋ ସୁନାରେ ଏହାର ଉପର ପରସ୍ତ ନିର୍ମିତ ହୋଇଛି। ପ୍ରାୟତଃ ଶିଖ ଭକ୍ତଙ୍କ ଦ୍ୱାରା ଏଠାରେ ଦାନ କରାଯାଉଥିବା ବେଳେ ଏହାର ଆନୁମାନିକ ସମ୍ପତ୍ତି 90,000 ମିଲିୟନ। ମୀନାକ୍ଷୀ ମନ୍ଦିର। ଭାରତର ଏହା ଏକ ଏମିତି ମନ୍ଦିର, ଯେଉଁଠିକୁ ପ୍ରତିଦିନ ପାଖାପାଖି 20ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଲେ ଦେବୀ ମୀନାକ୍ଷୀ।
ମନ୍ଦିର ପରିସରରେ ସଜ୍ଜିତ ହୋଇଛନ୍ତି 30,000 ଦେବାଦେବୀ। ଏହି ମନ୍ଦିର ତାମିଲନାଡୁର ସବୁଠୁ ବଡ଼ ମନ୍ଦିର ଭାବେ ବିବେଚନା କରାଯାଉଥିବା ବେଳେ ମନ୍ଦିରର ମୋଟ ସମ୍ପତ୍ତିର ମୂଲ୍ୟ 6 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଚାରିଧାମ ମଧ୍ୟରୁ ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିର। କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ପାଇବାକୁ ଏଠାକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ, ଯେଉଁଠାକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ଅନେକ ତୀର୍ଥଯାତ୍ରୀ ଆସିଥାନ୍ତି। ଏଠାରେ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରର ସମ୍ପତ୍ତିର ମୂଲ୍ୟ 150 କୋଟିରୁ ଅଧିକ। ପ୍ରତିବର୍ଷ ରଥଯାତ୍ରା ସମୟରେ ଦେବତାମାନଙ୍କୁ 209 କିଲୋ ସୁନାରେ ସୁସଜ୍ଜିତ କରାଯାଇଥାଏ। କାଶୀ ବିଶ୍ୱନାଥ ମନ୍ଦିର। ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହାର ମୋଟ ସମ୍ପତ୍ତିର ମୂଲ୍ୟ 10 କୋଟି ହେବ ବୋଲି ଆକଳନ କରାଯାଇଛି। ଏହି ମନ୍ଦିର ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ରହିଛି। ପ୍ରତିବର୍ଷ ବିଭିନ୍ନ ରାଜ୍ୟରୁ 30 ଲକ୍ଷ ଏବଂ 2 ଲକ୍ଷ ବିଦେଶୀ ପର୍ଯ୍ୟଟକ ଏହି ମନ୍ଦିର ପରିଦର୍ଶନ କରିଥାନ୍ତି। ମନ୍ଦିରର ବାର୍ଷିକ ଦାନ ପ୍ରାୟ 4ରୁ 5 କୋଟି। ଏହାକୁ ଭାରତର ଧନୀ ମନ୍ଦିରରେ ପରିଗଣିତ କରାଯାଏ। ଏହି ମନ୍ଦିରର ତିନିଟି ଗମ୍ବୁଜ ରହିଛି, ସେଥିମଧ୍ୟରୁ ଦୁଇଟି ସୁନାରେ ଆବୃତ। ସାବରୀମାଳା ଆୟପ୍ପା ମନ୍ଦିର। ଦେଶର ଧନୀ ମନ୍ଦିର ମଧ୍ୟରୁ ସାବରୀମାଳା ମନ୍ଦିର ହେଉଛି ଗୋଟିଏ, ଯେଉଁଠିକୁ ପ୍ରତିବର୍ଷ ପାଖାପାଖି 10 କୋଟି ଶ୍ରଦ୍ଧାଳୁ ଆସିଥାନ୍ତି। କୁହାଯାଏ, ସାବରୀମାଳା ମନ୍ଦିରକୁ ସବୁଠୁ ଅଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ଏହି ମନ୍ଦିର ସମୁଦ୍ର ପତନଠାରୁ 4133 ଫୁଟ ଉଚ୍ଚତାରେ ଅବସ୍ଥିତ ଏବଂ ଏହା ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଛି। ଏହି ମନ୍ଦିରକୁ କେବଳ ପୁରୁଷମାନେ ପ୍ରବେଶ କରିବାର ପ୍ରାଧାନ୍ୟ ରହିଛି। କେବଳ ତୀର୍ଥଯାତ୍ରା ସମୟରେ ଏଠାରେ 230 କୋଟି ଟଙ୍କା ରୋଜଗାର ହୋଇଥାଏ। Bureau report, Argus report.